ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି 75%ର ଉପସ୍ଥାନ ନଥିଲେ ସେମାନେ କେବେ ଏକ୍ଜାମ୍ ଦେଇପାରିବେନି, ଯେଉଁଟାକି ସିବିଏସ୍ଇ ତରଫରୁ ମଧ୍ୟ ଘୋଷଣା ହେଇଛି। ସିବିଏସ୍ଇ ମଧ୍ୟ ନିଷ୍ପତ୍ତି ନେଇଛି, ଯଦି 75%ର ଉପସ୍ଥାପନ ନ ରହୁଛି, ତାହେଲେ କେବେ ବି ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏଇଭଳି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯାହା କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି, ଯାହା କିଛି ନୂଆ ନୂଆ ଖବର ଆସୁଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଣିକି 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ଏଣିକି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ 75%ର ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଆପଣଙ୍କର ଆଟେଣ୍ଡାନ୍ସ 75% ରହିବା ନିହାତି ଜରୁରୀ ଆପଣଙ୍କର ସ୍କୁଲରେ, କଲେଜରେ, ଯେଉଁଟା ସିବିଏସ୍ଇ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କର 75% ନ ନିଆ ମାନେ ରଖୁଛନ୍ତି, ତାହେଲେ ଆପଣ ଏକ୍ଜାମ୍ରେ କେବେ ବସାଇ ପାରିବେନି। 75%ର ଆପଣଙ୍କର ଉପସ୍ଥାନ ରହିବା ଦରକାର ବା ସ୍କୁଲରେ ଆପଣଙ୍କୁ ଆଟେଣ୍ଡାନ୍ସ ରହିବା ଦରକାର। ଦେଖନ୍ତୁ, 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପକ୍ଷରୁ ଏହି ବିଜ୍ଞପ୍ତି ମଧ୍ୟ ଜାରି ହୋଇଯାଇଛି। ବୋର୍ଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟରେ 75% ଉପସ୍ଥାନ ରହିବ, ସେମାନେ ହିଁ ପରୀକ୍ଷା ଦେଇପାରିବେ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଏହି ନିର୍ଦ୍ଦେଶନାମାରେ ଜାରି ହୋଇଛି। ଏଇଟା ସମସ୍ତଙ୍କ ପାଇଁ ଲାଗୁ ହୋଇଛି, ସାରା ଓଡ଼ିଶାରେ ମଧ୍ୟ ଲାଗୁ ହୋଇଯାଇଛି ସମସ୍ତଙ୍କ ପାଇଁ। ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି ବୋଲି ସେ ମଧ୍ୟ କହିଦେଇଛନ୍ତି। ଏଥିସହିତ ଅଭିଭାବକମାନଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ସଫା ସଫା କହିଛନ୍ତି, ଯେଉଁମାନେ ରହିଛନ୍ତି ଅଭିଭାବକ, ବାପା ମା ମାନେ, ଯେଉଁମାନେ ଗାର୍ଡ଼ିଆନ୍ ମାନେ, ସେମାନଙ୍କୁ ଜଣାଇ ଦେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି। ଆପଣଙ୍କୁ ସରକାର ମାନେ ସ୍କୁଲ ତରଫରୁ, ସିବିଏସ୍ଇ ତରଫରୁ ମାନେ ବାପା ମାଆଙ୍କ ପାଖରେ ଖବର ପହଞ୍ଚିବା ପାଇଁ ସଫା ସଫା ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ପୂର୍ବରୁ ମଧ୍ୟ ନିୟମ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରାଯାଉନଥିଲା। ତେବେ ବର୍ତ୍ତମାନ ସିବିଏସ୍ଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ସବୁ ମହଲରୁ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆପଣଙ୍କୁ 75%ର ଆଟେଣ୍ଡାନ୍ସ ରଖିବା ପାଇଁ ପଡ଼ିବ ସ୍କୁଲରେ, ତାପରେ ଯାଇକି ଆପଣ ସିବିଏସ୍ଇର ଏକ୍ଜାମ୍ ଦେଇପାରିବେ। ନହେଲେ ଆପଣଙ୍କୁ କେବେ ବି ଆଲାଉ କରାଯିବ ନାହିଁ, ଯାହାକି ସେମାନଙ୍କ ତରଫରୁ, ସିବିଏସ୍ଇ ତରଫରୁ ନିଷ୍ପତ୍ତି ନିଆଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। କେମିତି ଆପଣଙ୍କୁ ଲାଗିଲା ଅପଡ଼େଟ୍ଟି, ଆମକୁ କମେଣ୍ଟ କରିକି ଜଣାଇବେ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.